ମଇଦାନକୁ ଓହ୍ଲାଇବେ ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶରେ ଚାଲିବ କି ଶିବରାଜଙ୍କ ଶାସନ? ଲୋକସଭା ପାଇଁ ଲଢ଼ିପାରନ୍ତି ଶିବରାଜ। ମୋଦି ମନ୍ତ୍ରରେ ଅରେଞ୍ଜ ଲହର ଆସିବ। ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ଏନଡିଏ ପାଇଁ 400 ଓ ବିଜେପି ପାଇଁ 370 ଜିତିବା ଟାର୍ଗେଟ ଦେଇଛନ୍ତି। ଗୋଟେ ପଟେ ବିଜେପି ଜୋରସୋରରେ ଲାଗିଥିବା ବେଳେ ବିରୋଧୀ ମହାମେଣ୍ଟ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ଏହାରି ଭିତରେ ଜାତୀୟ ଗଣମାଧ୍ୟମରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନଡିଏ ନିଜ ରିପୋର୍ଟରେ କହିଛି ଯେ ବିଜେପି ଶିବରାଜ ସିଂ ଚୌହାନଙ୍କୁ ବିଦିଶା ଲୋକସଭା ଆସନରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇପାରେ। ତେବେ ମଧ୍ୟପ୍ରଦେଶରେ ମଧ୍ୟରେ ଥିବା ବିଦିଶା ଜିଲ୍ଲାର ଏକ ଐତିହାସିକ ଏବଂ ପୌରାଣିକ ମହତ୍ତ୍ୱ ବହନ କରୁଛି। ବୌଦ୍ଧ ତୀର୍ଥସ୍ଥଳୀ ସାଞ୍ଚି ସ୍ତୂପ ଏହି କ୍ଷେତ୍ରରେ ଆସୁଛି। 1984 ମସିହାରେ ଶେଷ ଥର ପାଇଁ ଏହି କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ବିଜୟ ହୋଇଥିଲେ। ତେବେ 1989 ମସିହାରୁ ବିଜେପି ସମସ୍ତ ଲୋକସଭା ନିର୍ବାଚନରେ ଏହି ଆସନରେ ବିଜୟ ହୋଇ ଆସୁଛି। ବିଜେପିର ଗଡ଼ ଥିବା ମଧ୍ୟପ୍ରଦେଶ ଏଥର ମଧ୍ୟ ବିଜେପିର ବିଜୟ ହେବ ବୋଲି ଆଶା କରାଯାଉଛି। ତେବେ ସୂଚନା ଅନୁସାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଗୃହ ହେଉଛି ବିଦିଶା ଜିଲ୍ଲା। ସେ ନିଜ କ୍ୟାରିୟରରେ ଏଠାରୁ ପାଞ୍ଚ ପାଞ୍ଚ ଥର ସାଂସଦ ମଧ୍ୟ ରହିଛନ୍ତି। ଏଥର ବିଜେପିର ବର୍ତ୍ତମାନର ସାଂସଦ ରମାକାନ୍ତ ଭାର୍ଗବଙ୍କ ଟିକେଟ କଟିପାରେ। 2019 ଲୋକସଭା ନିର୍ବାଚନରେ ରମାକାନ୍ତ ଭାର୍ଗବ କଂଗ୍ରେସର ଶୈଳେନ୍ଦ୍ର ରମେଶ ଚନ୍ଦ୍ର ପଟେଲଙ୍କୁ ପରାସ୍ତ କରିଥିଲେ। ତେବେ ରମାକାନ୍ତ ଭାର୍ଗବଙ୍କୁ 8,50,000 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କୁ 3,50,000 ଭୋଟ ମିଳିଥିଲା। ତେବେ ମଇଦାନରେ ଶିବରାଜ ସିଂ ଚୌହାନ ଆସିଲେ ମଧ୍ୟପ୍ରଦେଶର ଶାସନ ବଦଳିଯିବ ବୋଲି ଲୋକମତରେ ପ୍ରକାଶ ପାଉଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।